ତୋର କ'ଣ ହେଇଛି ସୁନୟନା? ଆରେ ତୁ ଆମକୁ ତ ସତ କଥା କହ।
ସାନ ମାଇ, ଏସବୁ ଦେଖି ମୋ ଆଖିକୁ ବିଶ୍ୱାସ ହଉନି, କାହିଁକି ନା ମୋ ସାନ ମାଇ କେବେ ବି ବଦଳି ପାରିବେନି। ହେଲେ ତମେ ଏମିତି କ'ଣ ପାଇଁ କରୁଛ?
ଆଜି ପର୍ଯ୍ୟନ୍ତ ତୁ ଯାହା ବି କରିଛୁ ଆମ ସହିତ ସେ ସବୁକୁ ସେୟାର କରିଛୁ, ହେଲେ ଆଜି ତୋର ଏ ପରିବର୍ତ୍ତନ ପଛର କାରଣ ଆମେ କେହି ବି ବୁଝିପାରୁନୁ।
ମୁଁ ଏବେ ସେ କଥା କିଛି ବି କହିପାରିବିନି ପ୍ରିୟା ଅପା। ସମୟ ଆସିଲେ ତମମାନେ ସବୁ ଜାଣିପାରିବ। ହେଲେ ଏତିକି କଥା ଜାଣି ରଖ, ଏ ସୁନୟନା କିଛି ବି ଭୁଲ କରୁନି।
ଠିକ ଅଛି ସାନ ମାଇ, ତମେ ଯଦି କିଛି କହିବାକୁ ଚାହୁଁନ ତାହେଲେ ନ କୁହ। ହେଲେ ଆମେ ସବୁବେଳେ ତମ ସାଙ୍ଗରେ ରହି ଆସିଥିଲୁ, ଆଜି ବି ଅଛୁ, ଆଉ ଭବିଷ୍ୟତରେ ବି ତମ ସାଥ ଦବୁ।
ମୁଁ ଜାଣିଛି ଗୁନଗୁନ, ତମମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ସୁନୟନା, ସୁନୟନା, ସୁନୟନା।
ଦିଦି,
ସୁନୟନା, ବିବେକ ରୁମ୍ରେ ଏକା ଅଛନ୍ତି। ମୁଁ ଯେତେ ରିକ୍ୱେଷ୍ଟ କରି ଡାକିଲେ ବି ସେ ଡୋର୍ ଖୋଲୁନାହାନ୍ତି। ତୋ କଥା ତାଙ୍କୁ ବହୁତ କଷ୍ଟ ଦେଇଛି ସୁନୟନା, ସେ ପୁରା ଭାଙ୍ଗି ପଡ଼ିଛନ୍ତି। ତୁ କିଛି କର ସୁନୟନା, ତତେ କିଛି କରିବାକୁ ପଡ଼ିବ। ବିବେକଙ୍କର କଷ୍ଟ ମୁଁ ଆଉ ଦେଖିପାରୁନି। ତୁ କିଛି ଚିନ୍ତା କର। ମୁଁ ଆଉଥରେ ଯାଇ ଟ୍ରାଏ କରୁଛି ତାଙ୍କୁ ବୁଝେଇବାକୁ।
ମୁଁ ଜାଣିଛି ବିବେକ ବାବୁଙ୍କୁ ବହୁତ କଷ୍ଟ ହେଉଥିବ, ହେଲେ ସେ ଏତେ ବି ଦୁର୍ବଳ ନୁହନ୍ତି ଯେ ଏତିକିରେ ଭାଙ୍ଗି ପଡ଼ିବେ। ସରି ବିବେକ ବାବୁ, ମୁଁ ଟିକେ ବି ଚାହେଁନି ତମକୁ କଷ୍ଟ ଦେବା ପାଇଁ। ହେଲେ ଏବେ ଯଦି ଆମେ ଏତିକି କଷ୍ଟ ନ ସହିବା ତାହେଲେ ଆମେ ଆମ ପରିବାର ପାଇଁ କିଛି ବି କରିପାରିବାନି। ତମେ ଧୈର୍ଯ୍ୟ ଧର ବିବେକ ବାବୁ, ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ। ଆମେ ନିଶ୍ଚୟ ଜିତିବା। ବିବେକ ବାବୁ,
ମୁଁ ଜାଣିଛି ସୁନୟନା, ତମେ ସବୁ ଯାହା ବି କରୁଛ ସବୁ ଜାଣି ଶୁଣିକି କରୁଛ। ମୋ ସୁନୟନା ମତେ ଏତେ କଷ୍ଟ କେବେ ବି ଦେଇପାରିବେନି। ମୋର ତାଙ୍କ ଉପରେ ସେ ବିଶ୍ୱାସ ଅଛି। ହେଲେ ମୁଁ ତମଠୁ ସବୁ ସତ କଥା ଜାଣିବାକୁ ଚାହୁଁଛି ସୁନୟନା, ତମେ ସବୁ କାହିଁକି କରୁଛ?
ବିବେକ ବାବୁ।
ବିବେକ ବାବୁ, ମୁଁ ସମସ୍ତଙ୍କ ସାମ୍ନାରେ ଯାହା ବି କହିଛି ସେସବୁ ମିଛ ବୋଲି ତମେ କେମିତି ଜାଣିଲ?
ମୋ ସୁନୈନା କ'ଣ ସେଟା ମୋଠୁ ଅଧିକ ଆଉ କିଏ ଜାଣିଛି? ଯାହାର ଜନ୍ମ ଅନ୍ୟର ଦୁଃଖ ବୁଝିବା ପାଇଁ ହେଇଛି, ସେ ଆଉ କାହାକୁ କେମିତି ଦୁଃଖ ଦେଇପାରିବ? ଯିଏ ସବୁ ଭୁଲକୁ, ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯାଏ, ସେ ଅନ୍ୟକୁ କେମିତି ଦୋଷ ଦେଇପାରିବ? ମୁଁ ଠିକ ଜାଣିଛି ସୁନୈନା, ମୁଁ ଠିକ ଜାଣିଛି। ଏ ଦୁନିଆ, ଏ ପୁରା ଦୁନିଆ ଓଲଟ ପାଲଟ ହେଇଯିବ ପଛେ, ମୋ ସୁନୈନା କେବେ ବି ବଦଳିବନି, କେବେ ନୁହଁ।
ବିବେକ ବାବୁ,
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା।
ତମର ମୋ ଉପରେ ଏତେ ଭରସା ଆଉ ବିଶ୍ୱାସ ଅଛି?
ମୁଁ ମୋ ଜୀବନଠୁ ବି ଅଧିକ ତମକୁ ବିଶ୍ୱାସ କରେ ଆଉ ଭରସା ବି କରେ। ମୁଁ ମୋ ସୁନୈନାକୁ ଯେତିକି ଜାଣିଛି ନା, ସେ କେବେ ବି ଭୁଲ କାମ କରିବେନି, କେବେ ନୁହଁ।
କାହିଁକି ବିବେକ ବାବୁ, କାହିଁକି ତମେ ମତେ ଏତେ ବିଶ୍ୱାସ କରୁଛ?
କାହିଁକି ନା ତମେ ମୋ ଜୀବନ। ମୁଁ ମୋ ଜୀବନକୁ ଛାଡ଼ିକି ବଞ୍ଚି ପାରିବିନି ସୁନୈନା, ବଞ୍ଚି ପାରିବିନି। ମତେ ଲାଗୁଛି ବୋଧେ ଦେବା ଆସିଲା।
ହଁ।
ସୁନୈନା, ସୁନୈନା କୁଆଡ଼େ ଗଲେ? ସୁନୈନା, ସୁନୈନା, ବୋଧେ ସେ କିଚେନରେ ଥିବେ। ଆରେ, ମୁଁ ଏସବୁ ଭାବୁଛି କ'ଣ ପାଇଁ? ସୁନୈନା ମୋତେ ଲୁଚିବେ କାହିଁକି? ମୁଁ ଏସବୁ କାହିଁକି ଭାବୁଛି? ସୁନୈନା ମୋତେ ଲୁଚିବେ କ'ଣ ପାଇଁ? ନା, ମୋର ଏ ଭାବନାକୁ ଧୀରେ ଧୀରେ ବଦଳାଇବାକୁ ପଡ଼ିବ, କାହିଁକିନା ସେ ମୋତେ କଥା ଦେଇଛନ୍ତି, ସେ ଏବେ ମୋ ସାଙ୍ଗରେ ଅଛନ୍ତି। ତାଙ୍କ ଉପରେ ଡାଉଟ୍ କରିବାଟା ମୋର ଭୁଲ ହେବ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ଖାଲି ପବନ ବାସେ ଖାଲି ଫଗୁଣ।
ବିବେକ ବାବୁ, ଦେଖିକି ଉଠ। ଚାଲ ବିବେକ ବାବୁ, ମୁଁ ତମକୁ ନେଇ ତମ ରୁମ୍ରେ ଛାଡ଼ି ଦେଇ ଆସିବି।
ନାଇଁ ସୁନୟନା, ତମେ ଯିବା କିଛି ଦରକାର ନାହିଁ, ମୁଁ ଏକା ରୁମକୁ ଚାଲିଯିବି। ମୁଁ ସବୁ ବୁଝିପାରୁଛି ସୁନୟନା, ତମେ ଯାହା ବି ସବୁ କରୁଛ ଆମ ସମସ୍ତଙ୍କ ଭଲ ପାଇଁ କରୁଛ, ସେଥିପାଇଁ thank you, thank you, thank you, thank you, thank you so much. All the best.
ତମକୁ ବି ଅଲ୍ the best ବିବେକ ବାବୁ, କାହିଁକି ନା ଯେତିକି କଷ୍ଟ ମୋତେ ହବ ତାଠୁ ବେଶୀ କଷ୍ଟ ତମକୁ ହବ। ଆଉ ମୁଁ ଜାଣିଛି ତମେ ବେଶୀ କଷ୍ଟ ସହିପାରିବନି।
ମୁଁ ପାରିବି ସୁନୟନା, ତମେ ମୋ ସାଙ୍ଗରେ ଅଛ ମାନେ ମୁଁ ସବୁ କଷ୍ଟକୁ ସହିପାରିବି।
ହେ ଭୋଳା ବାବା, ମୋର ଆଉ ବିବେକ ବାବୁଙ୍କର ପିଲାନ ବିଷୟରେ ଯେମିତି ଦେବା ନ ଜାଣନ୍ତୁ। ଆମର ଲକ୍ଷ୍ୟ ଏ ଘରର ଖୁସି।
ହେ ଭଗବାନ, ମୋ ଜୀବନଟା ପୁରା ମାଟି କରିଦେଲ। ଘର ଦ୍ୱାର ପୋଛି ପୋଛି ମୋ ଅଣ୍ଟା ପିଠି ଦରଜ ହେଇଗଲାଣି। ଏଲୋ ମା ଲୋ, ଯୋଉ ଘରେ ଦିନେ ମାଲିକାଣୀ ଥିଲି, ଆଜି ସେଇ ଘରେ ଚାକରାଣୀ ହେଇଗଲି। ମୁଁ ଆଉ ପାରୁନି ପ୍ରଭୁ, ଏ କଷ୍ଟରୁ ମୋତେ ମୁକ୍ତି ଦିଅ। ସେ ଦେବିକା ମୋ ଉପରେ ଅତ୍ୟାଚାର କରୁଛି, ମୁଁ ଆଉ ସହିପାରୁନି ପ୍ରଭୁ, ସହିପାରୁନି।
ମମି, ମମି, ମତେ ଦିଅନ୍ତୁ, ମୁଁ ଘର ପୋଛି ଦଉଛି।
କିଛି ଦରକାର ନାହିଁ, ତୁ ଯା ତୋ କାମ କରିବୁ।
ମମି, ଏଇଟା ବି ତ ମୋ କାମ ନା, ଦିଅନ୍ତୁ।
ତତେ ମନା କଲି ପରା, ଯଦି ସେ ମା ପୁଅ ଆସିକି ଦେଖନ୍ତି ତୁ କାମ କରୁଛୁ ବୋଲି, ମୋତେ ପୁଣି ଅଧିକା କାମରେ ଲଗେଇଦେବେ। ତାଠୁ ଭଲ ହବ ମୁଁ ପୋଛି ଦଉଛି।
ହେଲେ ଆଈ, ସେମାନେ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି ନା? ମୋ ଆଈଙ୍କୁ ସେମାନେ କଷ୍ଟ ଦେବେ, ଆଉ ସେଇଟା ମୋତେ କେବେ ବି ଭଲ ଲାଗିବନି।
ହେଲେ କ'ଣ କରିବି ଗୁନଗୁନ, ମୋ ଭାଗ୍ୟ ଏବେ ଖରାପ। ଯେଉଁମାନେ ମୋ ପାଦକୁ ସରି ନୁହନ୍ତି, ସେମାନେ ଆଜି ମୋ ମୁଣ୍ଡ ଉପରେ ବସିକି ନାଚୁଛନ୍ତି।
ହେଲେ ବୁଦ୍ଧିରେ ତ ସେମାନେ ତମଠାରୁ ବଳେଇ ଯିବେନି ନା, ତ ତମେ ଚାହିଁଲେ ସେମାନଙ୍କୁ ପନିଶମେଣ୍ଟ ଦେଇପାରିବ। ଆଈ, ଆଈ, ଏଇଟା ହିଁ ଠିକ୍ ସୁଯୋଗ, ସୁଯୋଗର ଫାଇଦା ଉଠାଅ। ନିଅ।
ତୁ ଠିକ୍ କହିଛୁ ଗୁନଗୁନ, ତାକୁ ପାନେ ଚଖେଇବାକୁ ପଡ଼ିବ, ତାପରେ ଯାଇ ସେ ବାଟକୁ ଆସିବ।
ଆଉ ଲେଟ୍ କରନ୍ତୁନି ମମି, ଗେମ୍ ଷ୍ଟାର୍ଟ କରିଦିଅନ୍ତୁ, ଷ୍ଟାର୍ଟ କରନ୍ତୁ।
ତମେ ଦେଖ ମୁଁ ଏବେ କ'ଣ କରୁଛି।
ଆରେ ଆରେ ଆରେ, ହୋ ଦେବିକା, ପଡ଼ିଗଲୁ କି?
ତତେ ଦେଖାଯାଉନି କି?
ମତେ ଲାଗୁଛି ଛୋଟ ପିଲାମାନେ ଯେମିତି ପାଣି ଦେଖିକି ଖେଳନ୍ତି, ତୁ ଠିକ ସେମିତି ଖେଳୁଛୁ।
ମମ୍ମି, ଆପଣ ଇଏ କ'ଣ କହୁଛନ୍ତି?
ଦେବା!
ଆରେ, ସମସ୍ତେ ଏମିତି ଛିଡ଼ାଇକି ଦେଖୁଛ କ'ଣ? ଯାଅ ଜଲ୍ଦି ଦେବିକାଙ୍କୁ ଧର। ଏଇ ବୟସରେ ଯଦି ହାଡ଼ ଭାଙ୍ଗିଯାଏ ତାହେଲେ ଏତେ ସହଜରେ ଯୋଡ଼ି ହବନି।
ବୁଲବୁଲ, ଛିଡ଼ା ହେଇକି ଦେଖୁଛୁ କ'ଣ? ମତେ ଧରିକି ଉଠା।
ହଁ, ଉଠଉଛି ଉଠଉଛି।
କ'ଣ ହେଲା? ମତେ ଉଠା।
ନାଇଁ, ତୁ ମାଲିକାଣୀ ନା, ମୋ ହାତଟା ଅସନା ହେଇଛି, ତତେ କେମିତି ଉଠେଇବି?
ଓ ମାଇ ଗଡ୍ ସୁନୟନା, ତୋ ଅରିଜିନାଲ ଶାଶୁକୁ ମାନିବାକୁ ପଡ଼ିବ, ପକ୍କା ଖେଳାଳି ଅଛନ୍ତି।
ଦେବା!
ଭଲ କି ନାମ ନେ।
ଦେବା!
ମା!
ଦେବାରେ! ଜଲ୍ଦି ଦେବା।
ମା, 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 ଉଠ ମା। ମା, କ'ଣ ହେଲା? ଉଠ ମା, ଉଠ ମା। ତମେ ପଡ଼ିଲ କେମିତି?
ବୁଲବୁଲ ଦେବେ।
ମୋ ରାସ୍ତାରୁ ହଟିଯା ବିବେକ।
ବିବେକ ଚୌଧୁରୀ ଯୋଉଠି ଛିଡ଼ା ହେଇଛି, ସେ ସେଠୁ କେବେ ବି ହଟିବନି। ବେଟର ହବ ନିଜ ରାସ୍ତା ତୁ ବଦଳେଇ ଦେ।
ମୋ ସହିତ ପଙ୍ଗା ନେବାକୁ ଚେଷ୍ଟା କରନି ବିବେକ, ତାର ପରିଣାମ କ'ଣ ହବ ତୁ ସେଟା ଭୋଗି ସାରିଛୁ। ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ନହେଲେ ମୁଁ ବାଧ୍ୟ ହେବି ତୋତେ ରାସ୍ତାରୁ ହଟେଇବା ପାଇଁ।
ମତେ ରାସ୍ତାରୁ ହଟେଇବା ପାଇଁ ତୁ ଆଉ ତୋ ଲୋକମାନେ ବହୁତ ଚେଷ୍ଟା କରିଥିଲ, ହେଲେ କ'ଣ ହେଲା? ମୃତ୍ୟୁ ମୁହଁରୁ ଫେରି ଆସି ତୋ ସାମ୍ନାରେ ଛିଡ଼ା ହେଇଛି। ଆଖି ଅଛି ନା ଅନ୍ଧ ହେଇଯାଇଛୁ? ଦେଖ, ଦେଖ ମତେ। ତୁମର କିଛି ବି କରିପାରିବୁନୁ ଦେବା।
ମୁଁ କ'ଣ କରିପାରିବି ଆଉ କ'ଣ ନ କରିପାରିବି ସେଇଟା ତୁ ଭଲ ଭାବରେ ଜାଣିଛୁ।
ଆଚ୍ଛା।
ରହିଯା, ବନ୍ଦ କର ଏ ଝଗଡ଼ା। ଏସବୁ କଣ ଦେବା? ସେ ଗରିବମାନଙ୍କ ସହିତ ଝଗଡ଼ା କରି କଣ ମିଳୁଛି ତମକୁ? ସେମାନେ ଆମ ଖୁସି ଦେଖିପାରୁନାହାନ୍ତି, କାହିଁକି ଲାଗିଛ ସେମାନଙ୍କ ସାଙ୍ଗରେ? ପ୍ଲିଜ ଦେବା, ବନ୍ଦ କର ଏ ମାରପିଟ। ମୁଁ ଆଉ କାହା ରକ୍ତ ଦେଖିପାରିବିନି।
ନାଇଁ ସୁନୟନା, ନାଇଁ। ତମେ ଏପର୍ଯ୍ୟନ୍ତ କେବଳ ମୋ ଦେହରୁ ରକ୍ତ ବାହାରିବା ଦେଖିଛ, ଦେବା ଦେହରୁ ରକ୍ତ ବାହାରିବା ଏପର୍ଯ୍ୟନ୍ତ ଦେଖିନ। ଆଜି ଏବେ ଦେଖିବ, ରାଣ ମଜା ଆସିଯିବ।
ବିବେକ ବାବୁ, ନାଇଁ, ତମେ ସେମିତି କରିପାରିବନି।
କାହିଁ କରିପାରିବିନି? କାହିଁ କରିପାରିବିନି? ଆରେ, ସେ ମୋ ଜୀବନ ନେବାକୁ ପଛେଇଲାନି, ମୁଁ କାହିଁ କିଛି କରିପାରିବିନି?
ନାଇଁ ବିବେକ ବାବୁ, ନାଇଁ, ମୁଁ ତମକୁ ମନା କଲି ନା, ରହିଯାଅ।
ଛାଡ଼ ମତେ।
ବିବେକ ବାବୁ, ତମ ଦେହ ଭଲ ନାହିଁ, ରହିଯାଅ ତମେ। ବିବେକ ବାବୁ!
ଛାଡ଼ ସୁନୟନା।
ବିବେକ ବାବୁ!
ବିବେକ, ତତେ ମୁଁ ସୁଯୋଗ ଦଉଛି, ମାର ମାର ମତେ। ତୁ ମତେ ମାରି ମାରି ଜୀବନରୁ ମାରିଦେଲେ ବି ମୁଁ ତୋ ଉପରେ ହାତ ଉଠେଇବିନି। ଏସବୁ ମତେ ସୁନୟନା ଶିଖେଇଛନ୍ତି।
ହେ ଭୋଳା ବାବା, ବିବେକ ବାବୁଙ୍କୁ ଶକ୍ତି ଆଉ ସାହସ ଦିଅ।
ସୁନୟନା, ତୁ ଏଠି କ'ଣ କରୁଛୁ? ତୋ ରୁମ୍ ତ ଅଲଗା ନା?
ତମେ ତ ଭଲ ରୁମ୍ରେ ରହୁଛ, ହେଲେ ଚାକରମାନଙ୍କ ରୁମ୍କୁ କ'ଣ ପାଇଁ? ଏଠି ତମର କି କାମ କୁହ?
ନାଇଁ, କଥା କ'ଣ କି, ମୁଁ ଭୁଲି ଯାଇଥିଲି। ଏଇ ରୁମ୍ରେ ମୋର ରହିବାର ଅଭ୍ୟାସ ଥିଲା ନା, ସେଇ ଅଭ୍ୟାସଟା ଏଯାଏଁ ଯାଇନି। ସରି।